ନମସ୍କାର, ମୁଁ ଜ୍ୟୋତିଷ ପ୍ରଶାନ୍ତ ଆପଣଙ୍କୁ ଆଜି ଏଇ ଟାରୋ କାର୍ଡ଼ ଭିଡ଼ିଓ ରିଡ଼ିଂକୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ଆପଣଙ୍କର ପାର୍ଟନରଙ୍କର କ'ଣ ଫିଲିଙ୍ଗସ୍ ଆପଣଙ୍କ ପ୍ରତି ରହୁଛି। ଚାଲନ୍ତୁ ଦେଖିବା ତାଙ୍କର ଫିଲିଙ୍ଗସ୍ କ'ଣ ଆପଣଙ୍କ ପ୍ରତି ରହୁଛି, ଦିନଟି ଆପଣଙ୍କର କେମିତି କଟିବ। ଆଉ ମଣିଷର ପ୍ରକୃତି ଅନୁଯାୟୀ ମନର ଆଉ କ୍ଲାଇମେଟର ପରିସ୍ଥିତିକୁ ନେଇକି ମଣିଷର ଆଉ ମଣିଷର ପ୍ରକୃତି ଆଉ ମଣିଷର ମନ ପ୍ରତ୍ୟେକ ମୋମେଣ୍ଟର ପ୍ରତ୍ୟେକ ସମୟରେ କିଛି ନା କିଛି ପରିବର୍ତ୍ତନ ହେଇଥାଏ। ଚାଲନ୍ତୁ ଦେଖିବା ଆଜି ପରିବର୍ତ୍ତନ ହେଲେ ବି ସୁଦ୍ଧା ଆଉ କିଛିଟା ନୂଆ ରିଡ଼ିଂ ମାଧ୍ୟମରେ ଦେଖିବା ଆପଣଙ୍କ ପାର୍ଟନରଙ୍କର କ'ଣ ସବୁ ଫିଲିଙ୍ଗସ୍ ରହୁଛି ଆପଣଙ୍କ ପ୍ରତି। ଦେଖନ୍ତୁ, ଆପଣଙ୍କ ପାର୍ଟନରଙ୍କର ଆଜି ନା କିଛିଟା ଆଜି ଆପଣଙ୍କର ଗୋଟେ ଭଲ ଦିନ ଅଛି। ଆପଣଙ୍କର ମନରେ ଅଛି ଗୋଟେ ପବିତ୍ରତା ଅଛି। ଆପଣଙ୍କ ଆଜି ଆପଣଙ୍କ ପ୍ରେମକୁ ନେଇକି ଆପଣ ବହୁତ ସୁଖମୟ ହେବ, ଯେଉଁଟାକି ଆପଣ ଆଜି ଦିନଟି ବହୁତ ଭଲରେ ବିତିବ। କାହିଁକି ନା ଆଜି କିଛି ନା କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଇଁ ଆସିବ। ଆଉ କିଛିଟା ଆପଣଙ୍କର ଯିଏ ଆପଣଙ୍କର ପ୍ରୋବ୍ଲେମ୍ କରାଉଥିବ, ସିଏ ଆପଣଙ୍କୁ ସପୋର୍ଟ କରିବ। ତାଙ୍କର କିଛି ପଜିଟିଭ୍ କଥା ଆପଣଙ୍କୁ ଭାରି ସପୋର୍ଟ ଦେଲା ଭଳିଆ ସେ କହିବେ। ଆଉ କିଛିଟା ଆପଣଙ୍କ ବିଷୟରେ ସେ ଭଲ ଚିନ୍ତା କରିବେ, ଯେଉଁଟାକି ସିଏ ଯିଏ ଆପଣଙ୍କୁ ଅପୋଜ କରୁଥିବ ଆପଣଙ୍କ ପ୍ରେମକୁ ନେଇକି, ଆପଣଙ୍କ ମନୋଭାବର ଯେଉଁ ଖରାପ ଚିନ୍ତାଧାରାକୁ ନେଇକି ସିଏ ନିଶ୍ଚିନ୍ତ ଆପଣଙ୍କୁ ସପୋର୍ଟ କଲା ଭଳିଆ ଆଜି କିଛି କହିବେ। ଆଜି ନିଶ୍ଚିନ୍ତ ଆପଣଙ୍କୁ ସେ ସପୋର୍ଟ କରିବେ। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଆମକୁ ଈଶ୍ୱର କ'ଣ ସବୁ ମେସେଜ ଦେଉଛନ୍ତି। ଦେଖନ୍ତୁ, ଆଜି ଆପଣ କିମ୍ବା ଆପଣଙ୍କ ଦିନଟି ଆପଣଙ୍କର ବହୁତ ଟିକେ ଚିନ୍ତାମଗ୍ନ ରହିବେ ଆଉ ଚିନ୍ତା କରିବେ। କିଛିଟା ନେଗେଟିଭ୍ ଚିନ୍ତାଧାରା ଆପଣଙ୍କୁ, କିଛି ଖରାପ ଚିନ୍ତାଧାରା ଆପଣଙ୍କୁ ପୁରା ଟିକେ ଡିପ୍ରେସ୍ କରେଇଦେବ, ଟିକେ କଷ୍ଟ ଅନୁଭବ ପାଇବେ। ଆପଣଙ୍କୁ ପୁରୁଣା କଥାକୁ ନେଇକି ଆପଣ ମନେ ପକାଇବେ, ଯେଉଁ ଖରାପ ଯେଉଁ କଥା ଗୁଡ଼ା ଆପଣଙ୍କୁ ଭାରି କଷ୍ଟ ଦିଏ ଆଉ ଦୁଃଖ ଦିଏ, ସେମିତି କିଛି କଥାକୁ ମନେ ପକାଇ ଆପଣ ଆଜି ଖରାପ ମାନେ ଦିନଟି ଆପଣଙ୍କର ଟିକେ କଷ୍ଟଦାୟକ ହେବ। ଆଉ ଆପଣଙ୍କ ପ୍ରେମକୁ ନେଇକି ଯେତିକି ସ୍ୱପ୍ନ ଦେଖିଥିବେ ଆଉ ତାହା ମଧ୍ୟ ଟିକେ ସେଇଟା ସଂଯୋଗ ହେବା ପାଇଁ ଟିକେ ସମୟ ଲାଗିବ। ଆଉ ଆପଣ ବହୁତ ଆଜି ଅସ୍ତବ୍ୟସ୍ତ ହେଇଯିବେ। ଆଉ ଯିଏ ନା ଦେଖନ୍ତୁ, ଆପଣଙ୍କ ପ୍ରେମ ଆଉ ଆପଣଙ୍କର ଯେଉଁ ସମ୍ପର୍କଟି ରହିଲା ଆଉ ତାଙ୍କ ଭିତରେ ଆପଣଙ୍କ ଭିତରେ ଯେଉଁ ସବୁ ନିବିଡ଼ ସମ୍ପର୍କଟା ରହୁଛି, ସେଇ ସମ୍ପର୍କକୁ ନେଇକି ଆପଣ ଟିକେ ଆଜି ଚିନ୍ତାମଗ୍ନ ରହିବେ। କେତେ ଦୂର ସଫଳ ହେବେ, କେତେ ଦୂର ବିଫଳ ହେବେ, ଆଉ ଆପଣ କ'ଣ ସବୁ ପ୍ଲାନ୍ କରିବେ, ଏଇସବୁ ଜିନିଷଟା ଆପଣଙ୍କୁ ପୁରା ମାନେ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଚିନ୍ତାମଗ୍ନ କରିଦେବ। ଆଉ ଯେତେ ଯାହା ହେଉନା କାହିଁକି, ଯେତେ ଯାହା ସମସ୍ୟା ଆସୁନା କାହିଁକି, ଆଉ ଆପଣ ତାଙ୍କ ଭିତରେ ଯାହା ବି ଗୋଟେ ହଉ, ଆଉ ଦେଖିବେ ନିଶ୍ଚିନ୍ତ ଗୋଟେ ବୁଝାମଣା ଆଉ ଗୋଟେ କଥାବାର୍ତ୍ତା ଏଇସବୁ ଜିନିଷ ଦେଖାଦେବ। ଦେଖନ୍ତୁ, ଯଦିଓ ବି ବହୁତ ଦିନ ହେଲା ଆପଣ ଆଉ ସିଏ ଛାଡ଼ିକି ଯାଇଛନ୍ତି ଭାରି, କି ବ୍ରେକଅପ୍ ହେଇଯାଇଛି, କି ଆପଣ ତାଙ୍କ କଥାକୁ ନେଇକି ସବୁଦିନ ଭାବୁଛନ୍ତି, ସେ ନିଶ୍ଚିନ୍ତ ଆଜି କିଛି ନା କିଛି ଏଇ କଥାକୁ ନେଇକି ଆପଣ ଆଜି ବହୁତ ଅସ୍ତବ୍ୟସ୍ତ ହେଇଯିବେ। ଆପଣଙ୍କୁ ଭଲ ଲାଗିବ ନାହିଁ, ବିରକ୍ତ ହେବେ, ମନରେ ନେଗେଟିଭ୍ ଚିନ୍ତାଧାରା ଆସିବ, ଏ ଜିନିଷ ଟିକେ ଆସିବ। ମୋତେ ଆସିଲେ ବି ଆପଣ ଟିକେ ଟ୍ରାଏ କରିବେ କି ମନ ନିଜକୁ ବୁଝେଇବା ପାଇଁ କେମିତି ସମୟ ଅନୁଯାୟୀ ଆପଣ ନିଶ୍ଚିନ୍ତ ଆଜି କେମିତି ଆପଣଙ୍କର ପ୍ରେମ ସଫଳ ହେବ, କେମିତି ଆପଣ ପାର୍ଟନର ଦି ପାର୍ଟନର ରିୟୁନିୟନ୍ ହେବେ। ଆଉ ଏସବୁ ଜିନିଷକୁ ନେଇକି ଆପଣ ଟିକେ ଧୈର୍ଯ୍ୟ ସହକାରେ ନିଜକୁ ବୁଝେଇବେ, ତାଙ୍କୁ ବି ବୁଝେଇବେ। ଯଦିଓ ବି ସିଏ ବୁଝିପାରୁନାହାନ୍ତି, ଆପଣ ଟିକେ ଅନ୍ୟ ବାଟ ଦେଇ, ଅନ୍ୟ କାହା ମାଧ୍ୟମ ଦେଇ ଟିକେ ବୁଝେଇବାକୁ ଟ୍ରାଏ କରିବେ। ଏଇସବୁ ଜିନିଷ ଯଦିଓ ହୁଏ, ଆପଣଙ୍କର ନିଶ୍ଚିନ୍ତ ଏ ଦିନର ସମୟଟି ମାନେ ଭଲରେ କଟିବ ବୋଲି ମୁଁ ଆଶା କରୁଛି। ଆଉ ଦେଖନ୍ତୁ, ନେକ୍ସଟ ଆମର ଦେଖିବା ନେକ୍ସଟ କାର୍ଡ଼ରେ କ'ଣ ଆସୁଛି। ଦେଖନ୍ତୁ, ଏଇ କାର୍ଡ଼ଟି ଆମର ନା, ଦେଖନ୍ତୁ, ଆପଣ ଆଉ ଆପଣଙ୍କ ପ୍ରେମକୁ ନେଇକି ଯେଉଁ ପାର୍ଟନରକୁ ନେଇକି ନିଶ୍ଚିନ୍ତ ସକ୍ସେସ୍ ହେବେ, ନିଶ୍ଚିନ୍ତ ସକ୍ସେସ୍ ହେବେ। ଯାହା ମୁଁ କହୁନି ଯେ ଦେଖନ୍ତୁ ଏ କାର୍ଡ଼।
ହିଁ ସକ୍ସେସ୍, ମାନେ ୱିନର୍। ଆଜି ଆପଣଙ୍କ ପ୍ରେମକୁ ନେଇକି ଆପଣ ନିଶ୍ଚୟ ଜିତିବେ। ଦେଖିବେ, କିଛି ଦିନ ହେଲା ଯଦିଓ ସେ ଆଉ ଆପଣ ଆଉ ତାଙ୍କ ଭିତରେ ସମ୍ପର୍କ କଟାକଟି ହେଇଛନ୍ତି, ବ୍ରେକଅପ୍ ହେଇଯାଇଛି କିମ୍ବା ମନ ମନାନ୍ତର ହେଇଛି, ଆଜି ନିଶ୍ଚିନ୍ତ ଆଜି କ'ଣ ହେବ ନା ରିୟୁନିୟନ୍ ହେବେ, କଥା ହେବେ, ଆଉ କୌଣସି ମେସେଜ୍ କରିବେ କି ଇନଷ୍ଟାଗ୍ରାମ ମେସେଜ୍ କରିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିପାରନ୍ତି। ଆଉ ନିଶ୍ଚିନ୍ତ ସେ ଆଉ କୌଣସି ନା କୌଣସି ପରିସ୍ଥିତିକୁ ନେଇକି ସେ ଆପଣଙ୍କ ସହିତ ପୁରା ସମ୍ପୂର୍ଣ୍ଣ ସମୟ କାଟିବା ପାଇଁ, ସମୟ ବିତେଇବା ପାଇଁ ସେ ଟ୍ରାଏ କରିବେ ଆଉ ନିଜକୁ ସେ ବୁଝେଇବେ। ଯଦିଓ କୌଣସି କଥାକୁ ନେଇକି ତାଙ୍କୁ ମନ ମନାନ୍ତର ହେଇଥାଏ, କଥା କଟାକଟି ହେଇଥାଏ, ସେ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି, ଆପଣ ତାଙ୍କଠାରୁ ଦୂରେଇ ଯାଇଛନ୍ତି, ନିଶ୍ଚିନ୍ତ ଆପଣ ଆଜି ପ୍ରେମରେ ସକ୍ସେସ୍ ହେବେ। ଦେଖିବେ, କିଛି ସମୟ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଆଜି ହେବାର ସମ୍ଭାବନା ଅଛି। ଯଦି କୌଣସି କାରଣବଶତଃ ମେ ବି ହେଇପାରେ ଆଉ ନ ହେଇପାରେ, ସେଇଟା ଅଲଗା କଥା। କିନ୍ତୁ ନିଶ୍ଚିନ୍ତ ଆମର ଯାହା ଆମକୁ ଭଗବାନ ଆମେ ତ ସାଧାରଣ ମଣିଷ ଜଣେ ଜଣେ, ଆଉ ଆମ ପାଇଁ ଭଗବାନ କିଛି ନା କିଛି ବାଟ ରଖିଛି, କିଛି ଭଲ ବାଟ ରଖିଛି, କିଛି ଖରାପ ବାଟ ମଧ୍ୟ ରଖିଛି। ସେଇ ଯେଉଁ ଖରାପ ବାଟ ରଖିଛି, ଆମେ ସେଇ ଖରାପ ବାଟରେ ଆମେ ଗଲେ ଆମେ ବି ବିଫଳ ହେବା, ଭଲ ବାଟରେ ଗଲେ ସଫଳ ହେବା। ଈଶ୍ୱର, ଯିଏ ଈଶ୍ୱର ଦୁନିଆ ଗଢ଼ିଛି, ସେ ଜାଣିଛି କାହାର ସମସ୍ତଙ୍କର ଗୋଟି ଗୋଟି କରିକି ଈଶ୍ୱର ହିସାବ ରଖନ୍ତି। ଆମେ ଭାବୁଛେ କି ହଁ, ଆମର ଭଗବାନ କାହିଁକି ରଖୁନି? ନିଶ୍ଚିନ୍ତ ଆମର, ଆମେ ଯେହେତୁ ଜଣେ ସାଧାରଣ ମଣିଷ, ଆମେ ହାଡ଼ ମାଂସ ରକ୍ତଧାରୀ ଜଣେ ଜଣେ ମଣିଷ, ଆଉ ତେଣୁକରି ଈଶ୍ୱର ନା ପୁରା ସମ୍ପୂର୍ଣ୍ଣ ଭାବରେ ଆମକୁ ଗୋଟେ କ'ଣ କରିଛି, ପୁରା ମନେ ରଖିଛି। ଆଉ ଆମେ ଆମ ଭାଗ୍ୟରେ କ'ଣ ଅଛି ଆଉ ସିଏ ହିଁ ଲେଖିଛି। ସବୁ ବାରେ ଭାଗ୍ୟ ଆଉ ଗୋଟେ ବାର ବୋଲି କୁହାଯାଏ। କାହିଁକି କୁହାଯାଏ ନା ଆମ ଭାଗ୍ୟରେ ଯାହା ନାହିଁ ତାହା ନିଶ୍ଚିତ ହେବ ନାହିଁ। ଆମ ଭାଗ୍ୟରେ ଭୋଗିବାର ଅଛି, ଆମେ ଭୋଗିବା। ଆମ ଭାଗ୍ୟରେ ସୁଖ ଅଛି, ଆମେ ସୁଖ ପାଇବା। ଆମ ଭାଗ୍ୟରେ ଅଛି ଦୁଃଖ ପାଇବା, ଆମେ ଦୁଃଖ ପାଇବା। ନିଶ୍ଚିନ୍ତ ଏସବୁ ଜିନିଷ ଘଟିବ। ଘଟିଲେ ବି ସୁଦ୍ଧା ଆମେମାନେ ଜାଣିଛେ, ଯେତେ ଯେତେ ଯାହା ହେଉନା କାହିଁକି, ଆମେ ଆମ ଜୀବନ ଆମେ କେବେ ସଫଳ ମାନେ କ'ଣ ବିଫଳ ଆଡ଼କୁ ଯିବା ନାହିଁ। ଆମେ ସବୁ ବିଫଳ ହେଲେ ବି ଆମେ ସଫଳତା କେମିତି ପାଇବା ଟ୍ରାଏ କରିବା। ନିଶ୍ଚିନ୍ତ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ନିଶ୍ଚିନ୍ତ ଆପଣ ଯେହେତୁ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ମୋର ଦେଖେଇବି କିଛିଟା, ଯେମିତି ପ୍ରିଭିୟସ୍ ଭିଡ଼ିଓରେ ମୁଁ କିଛିଟା ଆପଣଙ୍କୁ ଚିତ୍ର ଦେଖେଇଥିଲି, ଯେଉଁଟାକି ଆଉ କିଛି ପାଠ ବି ଆପଣଙ୍କୁ ଦେଖେଇଥିଲି। ଆପଣ ଚାହିଁଲେ ମୋଠୁ ପର୍ସନାଲ୍ ରିଡ଼ିଂ ନେଇପାରିବେ। ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ କିମ୍ବା ଆପଣଙ୍କ ପାର୍ଟନର୍ ଯଦିଓ ବି ବ୍ରେକଅପ୍ ହେଇଯାଇଛି କିମ୍ବା ଆଉ କିଛି ଆଉ ସିଏ ଆପଣ ଛାଡ଼ି ଚାଲି ଯାଇଛନ୍ତି, କେମିତି ଆସିବେ, କ'ଣ ମାନେ କେମିତି ଆପଣଙ୍କ ସହିତ ସେ ରହିବେ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ତା'ର ରିମେଡ଼ିସଟା କହିବି, ତା'ର ବିକଳ୍ପ ବାଟ ସବୁ କହିବି। ଆଉ ଆପଣ ବି ଚାହିଁଲେ ଦେଖିପାରିବେ, ସବୁ ଶୁଣିପାରିବେ କ'ଣ ସବୁ ହେଉଛି କ'ଣ ନାହିଁ। ନିଶ୍ଚିନ୍ତ ଏଇସବୁ ଜିନିଷ ଘଟିବ। ଦେଖନ୍ତୁ, ଆପଣ କିମ୍ବା ଆପଣଙ୍କର ପାର୍ଟନରଙ୍କର ନା ଗୋଟେ ନା ସେ କୌଣସି କଥାକୁ ନେଇ ଗୋଟେ ଡିଷ୍ଟ୍ରାକ୍ସନ୍ ହେଇଯାଇଛନ୍ତି, ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି। ଆପଣ ପରିବାର ପାଇଁ ହେଉ କିମ୍ବା ସାଙ୍ଗସାଥି ହେଉ କି ଆପଣଙ୍କ ପାଇଁ କି କେଉଁଥିପାଇଁ ଗୋଟେ କାରଣ ଯୋଗୁଁ ସେ ଗୋଟେ ଡିଷ୍ଟ୍ରାକ୍ସନ୍ ହେଇଯାଇଛନ୍ତି। ଯଦି ହେଇଛନ୍ତି, ସିଏ ଯାଇକି ଏକାନ୍ତରେ ବସିକି ଭାବୁଛନ୍ତି ଆପଣଙ୍କ କଥା, କେମିତି ଏଇସବୁ କେମିତି ମୋ ଭାଗ୍ୟରେ ହେଇଗଲା, ମୁଁ କ'ଣ ଥିଲି, କ'ଣ ହେଲି, ଏସବୁ ଜିନିଷ ସେ ତାଙ୍କ ପ୍ରେମକୁ ନେଇକି ବହୁତ କଥା ଭାବୁଛନ୍ତି, ବହୁତ ଗଭୀର ଚିନ୍ତା ମଧ୍ୟ କରୁଛନ୍ତି। ଆଉ ସିଏ ତାଙ୍କ ପ୍ରେମକୁ ନେଇକି ସେ ଗୋଟେ ଅବଜରଭେସନ୍ କରୁଛନ୍ତି, ମୁଁ ଯଦିଓ ମୋ ପ୍ରେମ ଏମିତି, ମୋର ଏମିତି ଯଦି ମୋର ଜୀବନରେ ଅସଫଳ ଆଡ଼କୁ ଗତି କଲା, ମୁଁ କ'ଣ କରିବି, ଆଉ ନେଇକି ମୁଁ ଏଇ ପାର୍ଟନର ସହିତ କେମିତି ଚଳିବି, କ'ଣ ମୋ ମନରେ ଅଛି, ଆଉ ସିଏ କ'ଣ ମୋତେ ବୁଝିପାରିବେ ନାହିଁ, କ'ଣ ତାଙ୍କ ଦ୍ୱାରା କ'ଣ ମୁଁ ତାଙ୍କ ଦ୍ୱାରା ମୁଁ କିଛିଟା କ'ଣ ଏତେ ବିଫଳ ହେଇଯିବି ନା, ସେଇଆ ନୁହଁ। ଆଉ ପ୍ରତ୍ୟେକ ଗୋଟେ ଗୋଟେ ଆପଣଙ୍କର ଆଉ ତାଙ୍କ ଭିତରେ ଯେଉଁ ଯେଉଁ ଗୋଟେ କଥା କଟାକଟି କି କୌଣସି ଗୋଟେ ଜିନିଷକୁ ନେଇକି ଗୋଟେ ନା ମାନେ ମନରେ ଅନକମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି, ଯେଉଁଟାକି ଡିସକନେକ୍ଟ ହେଇଯିବା ପାଇଁ କିମ୍ବା ବ୍ରେକଅପ୍ କରିଦେବା ପାଇଁ, ଆପଣଙ୍କ ସହିତ ସେ ନ ରହିବା ପାଇଁ ବେଳେବେଳେ ଭାବୁଛନ୍ତି। ପୁନର୍ବାର ପୁଣି ଭାବୁଛନ୍ତି, ନା ମୁଁ ଯଦି ଏଇଟା କରି ମୋର ଭୁଲ ହେଇଯିବ, ଯଦି ସେଇଟା କରି ମୋର ଭୁଲ ହେଇଯିବ, ଯଦି ମୁଁ ଛାଡ଼ିବି ତାହେଲେ ମୁଁ ଏଇ ଅସୁବିଧାରେ ପଡ଼ିବି। ସେ ନିଶ୍ଚିନ୍ତ ଏସବୁ ତାଙ୍କ ମନରେ ଚାଲିଛି। ସେଥିପାଇଁ ସେ କ'ଣ କରୁଛନ୍ତି, ଏକାନ୍ତରେ ବସିକି କୌଣସି ଜିନିଷକୁ ନେଇକି, କୌଣସି କାରଣକୁ ନେଇକି, କୌଣସି କଥାକୁ ନେଇକି ଆଉ କୌଣସି ପରିସ୍ଥିତିକୁ ନେଇକି ସେ ଡିଷ୍ଟ୍ରାକ୍ଟ ହେଇଯାଉଛନ୍ତି। ତା ମନରେ କ'ଣ କ'ଣ ସବୁ ଚାଲୁଛି, କେତେ ପ୍ରକାର ପ୍ରଶ୍ନ ଚାଲୁଛି, ନା ସେ ଆପଣଙ୍କୁ କହିପାରୁଛନ୍ତି ନା ସିଏ କାହା ଆଗରେ ଓପେନ୍ କରିପାରୁଛନ୍ତି। ସେଇ କଥାକୁ ନେଇକି ସେ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି, ପୁରା ନୀରବରେ ବସୁଛନ୍ତି, ଯେଉଁଟାକି ତାଙ୍କୁ ଦୁନିଆର କିଛି ଭଲ ହିଁ ଲାଗୁନାହିଁ। ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଆଉ ଗୋଟେ ଆସିଲା କ'ଣ? ଆଉ ସିଏ ନା ଆଉ ଆପଣଙ୍କ ପାର୍ଟନର ନା ସମ୍ପୂର୍ଣ୍ଣ ଭାବରେ ସେ ମାନେ ପ୍ରିପେୟାର ହେଇଯାଉଛନ୍ତି। କ'ଣ ପାଇଁ? ମାନେ ବହୁତ ଖୁସି ହେଇଯାଉଛନ୍ତି, ଆପଣଙ୍କ ପ୍ରେମ କେମିତି ସଫଳ ହେବ, ଆପଣ କେମିତି ରିୟୁନିୟନ୍ ହେବେ, ଆପଣ କେମିତି କଥାବାର୍ତ୍ତା ହେବେ, ଆପଣ କେମିତି ପୁନର୍ବାର ଆପଣଙ୍କର ଯେଉଁ ବିଶ୍ୱାସ ଫେରିଆସିବ, ଯେଉଁ ଭଲ ପାଇବା ଫେରିଆସିବ, ଆଉ ଆପଣ କେମିତି କ୍ୟାରିୟର କେମିତି ମାନେ କ'ଣ ଗ୍ରୋ ଡେଭଲପ୍ ହେବ, ଏଇସବୁ ଜିନିଷକୁ ନେଇ ସେ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଏକାନ୍ତରେ ବସି ଆଉ ଚିନ୍ତା କରୁଛନ୍ତି, ମୁଁ କେମିତି ଖୁସି ଅନୁଭବ କରି ମୋ ତାଙ୍କର ଜୀବନସାଥୀକୁ ନେଇକି ସେ କେମିତି ସମ୍ପୂର୍ଣ୍ଣ ଭାବରେ ଚାଲିବେ, ତା ମଧ୍ୟ ସେ ଟ୍ରାଏ କରୁଛନ୍ତି। ଆଉ ତାଙ୍କ ମନରେ ସବୁବେଳେ ପ୍ରଶ୍ନ ଆସୁଛି ଆଉ ଯେ ମୁଁ କେମିତି ସପୋର୍ଟ କରିବି, କେମିତି ମୁଁ ସେ ମୋତେ ଭଲ ପାଇବେ, ମୁଁ କେମିତି ତାଙ୍କୁ ମାନେ ଆମ ଭିତରେ ଯେଉଁ ପବିତ୍ର ସମ୍ପର୍କଟା କେମିତି ନ ଭାଙ୍ଗୁ। ଆଉ ସେ ସମ୍ପୂର୍ଣ୍ଣ ଭାବରେ ଖୁସିର ଲହଡ଼ି ତାଙ୍କ ମନରେ ଖେଳି ଯାଉଛି। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ କ'ଣ ଆସୁଛି। ଦେଖନ୍ତୁ, ଆଉ ଗୋଟେ କ'ଣ ଆସିଲା। ଆଉ ଆପଣ ଆଉ ଆପଣଙ୍କ ପାର୍ଟନର ନା ଯାହା ସବୁ ସିଏ ତାଙ୍କ ମନରେ ଅଛି, ଯାହା ସବୁ ଗର୍ବ ଅଛି, ଅହଙ୍କାର ଅଛି, ଆପଣଙ୍କୁ ନେଇକି ନିନ୍ଦା ଅପବାଦକୁ ନେଇକି, ସେ ସବୁ କଥାକୁ ନେଇକି ଯେଉଁ ମନରେ ପୁରା ସମ୍ପୂର୍ଣ୍ଣ ଦୁଃଖ କଷ୍ଟ ଯନ୍ତ୍ରଣା ଅନୁଭବ କରୁଛନ୍ତି, ମନ ଭିତରେ ପୂରେଇକି ସବୁ ରଖିଛନ୍ତି। ଆଉ ଯେତେ ଝଗଡ଼ା ଝଗଡ଼ା ହେଉ, କଳିକଜିଆ ହେଉ, ଥାନା ଫାଣ୍ଡି ଯାଆନ୍ତୁ, ଏଇସବୁ ଯେତେ ଯାହା ନିନ୍ଦା ଅପବାଦ ତାଙ୍କ ମନରେ ଚାଲିଛି, ଯେତେ ଆପଣ ପାଇଁ ସେ ପାଇଛନ୍ତି କି ଆପଣ ତାଙ୍କ ପାଇଁ ସବୁ ପାଇଛନ୍ତି, ସେ ନିଶ୍ଚିନ୍ତ ଆଜି ରିଲିଜ୍ କରିଦେଇକି ପୁନର୍ବାର ନୂଆ ସମ୍ପର୍କ ଗଠନ କରିବା ପାଇଁ ଆପଣ ପଛଘୁଞ୍ଚା ଦେବେ ନାହିଁ। ଆଉ ସବୁର ସମାପ୍ତି ଘଟି ଦେଇକି, ଆଉ ସବୁର ସମାପ୍ତି ଯାହା ଗୋଟେ ସବୁ ଆପଣଙ୍କ କ୍ୟାରିୟର ହେଇଛି ଆଉ ଜୀବନରେ ଘଟିଯାଇଛି, ସମ୍ପୂର୍ଣ୍ଣ ଭାବରେ ତାକୁ କ'ଣ କରିବେ, ତାକୁ ସମାପ୍ତି କରିଦେଇକି ଆଉ ରିଲିଜ୍ କରିଦେଇକି ଆଉ ନୂଆ ଏକ ଜୀବନଯାପନ ଗଠନ କରିବା ପାଇଁ ଆପଣ ଚେଷ୍ଟା କରିବେ। ଆଉ ଏଇସବୁ ଜିନିଷ ଆପଣଙ୍କ ଭିତରେ ହିଁ ଦେଖାଦେବ। ଆପଣ ଚାହୁଁଛନ୍ତି ମୋ ମନ ଭିତରେ ଯାହା ଅଛି, ତାଙ୍କ ମନ ଭିତରେ ଯାହା ଅଛି ସବୁ ଭୁଲିଯାଉ, ସବୁ ଠିକ୍ଠାକ୍, ସବୁ କିଏ କୁଆଡ଼େ ଆମ ମନ ଭିତରୁ ନେଇଯାଉ, କିନ୍ତୁ ଆପଣ ଆମ ଭିତରେ ଗୋଟେ ରିୟୁନିୟନ୍ ହେଇଯାଉ, ଆମ ଭିତରେ ଆଉ ଥରେ ଆମ ଜୀବନ ଏକ ସୁଖମୟ ଜୀବନ ଗଢ଼ି ତୋଳୁ। ଏଇସବୁ ଜିନିଷ ତାଙ୍କର ମନରେ ବହୁତ ଭାବନା ରହୁଛି, ତାଙ୍କ ମନରେ ଆଉ ଆପଣଙ୍କ ମନରେ। ଆପଣ ଚାହୁଁଛନ୍ତି ନା ସବୁବେଳେ ଫ୍ରିଡ଼ମ୍ ରହିବା ପାଇଁ, ସ୍ୱାଧୀନତା ରହିବା ପାଇଁ, ଆଉ ଆପଣଙ୍କ ପାର୍ଟନର ଆପଣ ଏଇସବୁ ଦିନ ଆପଣଙ୍କ ତାଙ୍କ ଭିତରେ ଯେତେବେଳେ ଏଇସବୁ ସମସ୍ୟାଟା ଦେଖାଯାଉଛି ଆଉ ପରସ୍ପର ବହୁତ ଦୂରରେ ରହୁଛନ୍ତି, ବହୁତ ଡିଷ୍ଟ୍ରାକ୍ସନ୍ ହେଉଛନ୍ତି, ଏଇସବୁ ଜିନିଷ ଆପଣଙ୍କ ତାଙ୍କ ଭିତରେ ନା ସବୁ କିଛି ପରିବର୍ତ୍ତନ ହେଇଯାଉ, କିଛି ନା କିଛି ନୂଆ ଆପଣଙ୍କ ଜୀବନରେ ଆସୁ। ଆଉ ସେ ଚେଷ୍ଟା କରୁଛନ୍ତି କି ଆଉ ପୁରା ସମ୍ପୂର୍ଣ୍ଣ ଭାବରେ ଆଉ ଏକାତ ମାନେ ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ। ଆଉ ତାଙ୍କୁ ନା କିଛି କୋଳାହଳ, ଏ ମାନେ କଳି ଝଗଡ଼ା ଏଇସବୁ ଜିନିଷ ତାଙ୍କୁ କିଛି ଭଲ ଲାଗୁନାହିଁ କି ଆପଣଙ୍କୁ ବି ଭଲ ଲାଗୁନାହିଁ, ଯେଉଁଟାକି ଆପଣ ଚେଷ୍ଟା କରୁଛନ୍ତି କି ଆପଣଙ୍କ ଭିତରେ ସମ୍ପୂର୍ଣ୍ଣ ଭାବରେ ପ୍ରେମର ସମ୍ପର୍କ ଆଉ ଥରେ ଗଢ଼ି ତୋଳୁ, ଆପଣଙ୍କ ଜୀବନ ଆଉ ଥରେ ନୂଆର ସ୍ୱପ୍ନ ନେଇ ଆଗକୁ ଚାଲୁ। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଆମକୁ ଈଶ୍ୱର କ'ଣ ସବୁ ଦେଉଛନ୍ତି ମେସେଜ। ଦେଖନ୍ତୁ, ଆଉ ଗୋଟେ ଆସିଲା କ'ଣ। ନିଶ୍ଚିନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଦେଖନ୍ତୁ, ଆଜି ନା ଦିନଟି ନା ବହୁତ ଭଲ ଦିନ ଆପଣମାନଙ୍କର, ଆପଣଙ୍କ ପ୍ରେମକୁ ନେଇ, କାହିଁକିନା ଆଜି ସବୁତିକ ପଜିଟିଭ୍ କାର୍ଡ଼ ଆସୁଛି। ବହୁତ ଭଲରେ ଆଜି ଆପଣଙ୍କ ଦିନଟି କଟିବ। ଆଉ ଆପଣଙ୍କ ତାଙ୍କ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ରହିବ। ଆପଣଙ୍କ ପାର୍ଟନର ଭିତରେ ଭଲ ଗୋଟେ ପବିତ୍ର ଅଣ୍ଡରଷ୍ଟାଣ୍ଡିଂ, ଯେଉଁଟା ଆପଣଙ୍କର ଅନକଣ୍ଡିସନାଲ୍ ଲଭ୍, ଗୋଟେ ନିବିଡ଼ ପ୍ରେମକୁ ନେଇକି ଆପଣ ଯେତେବେଳେ ଗୋଟେ ଡିଷ୍ଟ୍ରାକ୍ଟ ହେଇଯାଉଛନ୍ତି, ଗୋଟେ ଭଲ ଲାଗୁନି, କିଛିଟା କନଫ୍ୟୁଜ୍ ହେଉଛନ୍ତି, କିଛିଟା ମନରେ ଗୋଟେ ତୀବ୍ର ଯନ୍ତ୍ରଣା ଆସୁଛି, ଆପଣ ତାଙ୍କ ଭିତରେ ନା ଗୋଟିଏ ବିଶ୍ୱାସ ରହୁଛି, ଗୋଟେ ଆପଣଙ୍କ ହୃଦୟ ଭିତରେ ଗୋଟେ ବିଶ୍ୱାସ ଜନ୍ମୁଛି, ଯେଉଁ ବିଶ୍ୱାସଟା ଆପଣଙ୍କୁ ବହୁତ ଆଗକୁ ନେଇଯାଉଛି। ଆପଣଙ୍କ ପ୍ରେମ ନିଶ୍ଚିନ୍ତ ସଫଳ ହେବାକୁ ଯାଉଛି। ଆଉ ଯେଉଁଟାକି ଆପଣଙ୍କ ଭିତରେ ତାଙ୍କ ଭିତରେ ଏତେ ଭଲ ଅଣ୍ଡରଷ୍ଟାଣ୍ଡିଂ, ଏତେ ଭଲ ବୁଝାମଣା, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ନିଆରା। ଆଉ ଦେଖିବେ, ଆଉ ଆପଣ ନିଶ୍ଚିନ୍ତ ରିୟୁନିୟନ୍ ହେବେ, ଯେଉଁଟାକି ଆଉ ଯେତେ ଯାହା ହେଉ, ଯେତେ ଯାହା କଷ୍ଟ ହେଉନା କାହିଁକି, ଆଉ ଆପଣ ନିଶ୍ଚିନ୍ତ ଆଜି ଆପଣ ପ୍ରେମ ସାକାର ହେବ, ବୁଝାମଣାରେ ଆପଣଙ୍କର ସମୟ ଯିବ ଆଉ ସମୟ କାଟିବେ। ଆଉ ଏ ଜିନିଷ ଆଜି ଭଲରେ ପଜିଟିଭଲି ଆପଣଙ୍କର ପ୍ରେମକୁ ନେଇକି ଆପଣ ନିଶ୍ଚିନ୍ତ ସଫଳ ହେବେ। ହଉ, ମୁଁ ଏଇ ଭିଡ଼ିଓରେ ଏତିକି ରହିଲି। ଆପଣ ଏଇ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ନିଶ୍ଚିନ୍ତ ଆପଣ ହୃଦୟରୁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ନିହାତି ଆପଣଙ୍କ ହୃଦୟରୁ, ଆପଣଙ୍କର ମନରୁ ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ନେକ୍ସଟ ଦେଖା ହେବ ଆପଣଙ୍କର ପାର୍ଟନରକୁ ନେଇକି କ'ଣ ଫିଲିଙ୍ଗସ୍ ଆସୁଛି ନେକ୍ସଟ 24 ଘଣ୍ଟା ଭିତରେ। ମୁଁ ନିଶ୍ଚିତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି, ନୂଆ ଜିନିଷ କିଛି ଦେଖେଇବି। ରହିଲି, ଧନ୍ୟବାଦ, thank you.